ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ସ୍ଥିତି ଏବେ ଭୟଙ୍କର ହେଉଛି। ଏହି ଯୁଦ୍ଧରେ ହୁତି ବିଦ୍ରୋହୀ ସିଧା ଇସ୍ରାଏଲ ଉପରକୁ ମିସାଇଲ ମାଡ଼ କରି ଯୁଦ୍ଧକୁ ଆହୁରି ବଢ଼ାଇ ଦେଇଛନ୍ତି। କେବଳ ସେତିକି ନୁହଁ, ବରଂ ବିଶ୍ୱ ଅର୍ଥ ବ୍ୟବସ୍ଥାକୁ ଆଉ ଏକ ଝଟକା ଦେଇଛି। ଏବେ ହୁତି ବିଦ୍ରୋହୀ ଖୋଲାଖୋଲି ଭାବେ ନେତୃତ୍ୱ ନେଇଛନ୍ତି। ୟେମେନ ରାଜଧାନୀ ସାନା ଏବଂ ଦେଶର ଏକ ବଡ଼ ଅଂଶକୁ ନିୟନ୍ତ୍ରଣ କରୁଥିବା ଏହି ସଂଗଠନ ପୂର୍ବରୁ ଗାଜା ଯୁଦ୍ଧ ସମୟରେ ଇସ୍ରାଏଲ ବିରୋଧରେ ରଣହୁଙ୍କାର ଦେଇଥିଲା। ଯଦିଓ ସେତେବେଳର ଆକ୍ରମଣ ଏତେ କିଛି କ୍ଷତି କରିନଥିଲା, କିନ୍ତୁ ଏବେ ସ୍ଥିତି ଆହୁରି ଗମ୍ଭୀର ହେବାକୁ ଯାଉଥିବା ଆକଳନ କରାଯାଉଛି। ତେବେ ଅସଲ ବିପଦ ଇସ୍ରାଏଲ ଉପରେ ମିସାଇଲ ଆକ୍ରମଣ ନୁହଁ, ବରଂ ସମୁଦ୍ର ପଥରେ ହୁତିର କବ୍ଜା। ୟେମେନ ଲୋହିତ ସାଗର ଏବଂ ଅଦନ ତଟରେ ଅବସ୍ଥିତ ଏବଂ ଏହାର ରାଜଧାନୀ ସନା ହୁତିଙ୍କ ନିୟନ୍ତ୍ରଣରେ। ଏହି ଦୁଇ ସାଗରକୁ ଯୋଡୁଥିବା ଚୋକ୍ ପଏଣ୍ଟ ବାବ୍ ଅଲ୍-ମନ୍ଦେବ୍ ଷ୍ଟ୍ରେଟ୍ ବିଶ୍ୱ ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ପଥ। ଏହି ବାଟରେ ପାଖାପାଖି 12% ବିଶ୍ୱ ବ୍ୟାପାର ବାଟ କାଢ଼ିଯାଏ। ଯଦି ହୁତି ଏହି ଯୁଦ୍ଧରେ ସକ୍ରିୟ ଅଂଶଗ୍ରହଣ କରେ, ତାହେଲେ ବାବ୍ ଅଲ୍-ମନ୍ଦେବ୍ ଉପରେ କଟକଣା କରିଦେବ ଏବଂ ଏହିପଟେ ଆଉ ବାଣିଜ୍ୟ ଜାହାଜ ଯାଇପାରିବନି, ଯାହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ। ଦର୍ଶକ ବନ୍ଧୁ, ସ୍ଥିତି ଏବେ ଆହୁରି ଗମ୍ଭୀର ହେବାକୁ ଯାଉଛି। ପୂର୍ବରୁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ସଙ୍କଟ ଥିଲା, ଯେଉଁ ବାଟ ଦେଇ ଦୁନିଆର ଶକ୍ତି ଯୋଗାଣ ହୋଇଥାଏ। ଏହି ବାଟ ଦେଇ ଦୁନିଆର 20% ତେଲ ରପ୍ତାନି ହୁଏ। ଆଗକୁ ହରମୁଜ ସହ ଯଦି ବାବ୍ ଅଲ୍-ମନ୍ଦେବ୍ ରାସ୍ତା ବନ୍ଦ ହୋଇଯାଏ, ତେବେ ବିଶ୍ୱକୁ ଆଉ ଏକ ବଡ଼ ଝଟକା ଲାଗିବ ଆଉ ଏହାର ପ୍ରଭାବ ପେଟ୍ରୋଲ ଡିଜେଲ ଉପରେ ପଡ଼ିବ। ଏହା ତୈଳ ରପ୍ତାନି ବି ବନ୍ଦ ହୋଇଯାଇପାରେ ଆଉ ସାରା ଦୁନିଆରେ ତୈଳ ଦର ହୁ ହୁ ହୋଇ ବଢ଼ିଯିବ। ଏହାର ପରିଣାମ ଭୋଗିବେ ସାଧାରଣ ଲୋକେ। ଏହା ସହ ଅଟୋମୋବାଇଲ, ଇଲେକ୍ଟ୍ରୋନିକ୍ସ ଓ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ସବୁଠୁ ଅଧିକ ପ୍ରଭାବିତ ହେବ। ଏପରି ସ୍ଥିତିରେ ଆଗକୁ ଏକ ବଡ଼ ସଙ୍କଟ ଆସୁଥିବା ସ୍ପଷ୍ଟ ଦେଖିବାକୁ ମିଳିଲାଣି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.